ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନ୍ୟୁର ଆସୋସିଏସନ ଖୋର୍ଦ୍ଧା ଚାପ୍ଟର ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନ୍ୟୁର ଆସୋସିଏସନ ଖୋର୍ଦ୍ଧା ଚାପ୍ଟର ପ୍ରତିଷ୍ଠା ଦିବସ ଆଜି ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟ ଏମ୍ଏସ୍ଏମ୍ଇ ଏବଂ ପଶୁପାଳନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ନିଜ ଅଭିଭାଷଣରେ ନିଜକୁ ନେଇ ବହୁ ମଜାଦାର କଥା କହିଥିଲେ। ସେ କିପରି ରାଜନୀତିକୁ ଆସିଲେ, କିଭଳି ସେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ସେହି କଠିନ କାର୍ଯ୍ୟାବଳୀ ସହ ପରିଶ୍ରମକୁ ନେଇ ସେ କିଭଳି ତାଙ୍କ ଲକ୍ଷ୍ୟସ୍ଥଳରେ ରହି ସଫଳତା ପାଇଲେ, ତାକୁ ନେଇ ସେ ସାବଲୀଳ ଢଙ୍ଗରେ ସଭା ମଞ୍ଚରେ ଅବତରଣ କରିଥିଲେ। ନିଜ ବିଭାଗୀୟ ଅଭିଭାଷଣରେ ସକାରାତ୍ମକ ନିର୍ଭର ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଯୁବକ ଯୁବତୀମାନେ ଏହାର ଫାଇଦା ନେବାର ଉପଯୁକ୍ତ ସମୟ ଆସିଥିବାରୁ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ବିକାଶ ଆଗକୁ ବଢ଼ିବା ଦରକାର ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ କହିଥିଲେ। ଅନ୍ୟତମ ଅତିଥି ରୂପେ ଶ୍ରୀ ମିହିର କାନୁନଗୋ, ଡକ୍ଟର ଶିବବ୍ରତ ରାଉତ, ଜିଲ୍ଲା ସଭାପତି ମିସ୍ ଚନ୍ଦନା ସାହୁ, ସମ୍ପାଦକ ରାଜେନ୍ଦ୍ର ମହାରଣା, ଏନ୍ଏସ୍ଆଇସିର ଚିଫ୍ ମ୍ୟାନେଜର ଏସ୍କେ ଶାହା ଏବଂ ମିସ୍ ସମୁଚିତା ମଲ୍ଲିକ ଏବଂ ଏଫ୍ଆଇଇଓ ହେଡ୍ କମଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ଆଜିର ଏହି ପ୍ରତିଷ୍ଠା ଦିବସରେ ସବୁଠୁ ନିଆରା ପ୍ରୟାସ କ୍ରମରେ ଉଦ୍ୟମୀମାନଙ୍କର ରୋଟାରୀ ଇ କ୍ଲବ କୋଷ୍ଟାଲ ବେ ତରଫରୁ ଅଙ୍ଗଦାନ ପାଇଁ ପ୍ରତିଜ୍ଞା ନେଇଥିଲେ, ଯାହାଦ୍ୱାରା ଜଣେ ମଣିଷ ମରିଗଲା ପରେ ବି ତାଙ୍କ ଅଙ୍ଗକୁ ନେଇ 12 ଜଣଙ୍କର ଜୀବନ ବଞ୍ଚାଇ ପାରିବେ ବୋଲି ଶପଥ ନେଇଥିଲେ।
ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ଆସୋସିଏସନର ମନୋନୀତ ସେକ୍ରେଟାରୀ ଖୋର୍ଦ୍ଧା ଚାପ୍ଟର ପାଇଁ। ଏଇ ଯେଉଁ ଖୋର୍ଦ୍ଧା ଚାପ୍ଟର ଆମର ଆଜି ଓପନ୍ ହେଲା, ତାର ଫାଉଣ୍ଡେସନ୍ ଡେ ଆଜି ଆମେ ଷ୍ଟାର୍ଟ କରିବୁ ଖୋର୍ଦ୍ଧା ଅଫିସରୁ। ଏଠି ଷ୍ଟାର୍ଟ ଇନ୍ the sense, ଏଇଟା ତ ଗୋଟେ ଚାପ୍ଟର କୁହାଯାଉଛି, ମାନେ ତାର ଟେକ୍ନିକାଲ ୱେରେ, ବଟ୍ ଏ ଚାପ୍ଟରର ଆଜି ପ୍ରଥମ ଫର୍ଦ୍ଦ ଆରମ୍ଭ ହେଲା। ଏଇଠୁ ଆଜି ଇତିହାସ ଲେଖା ଆରମ୍ଭ ହେବ। ଆଉ
50 ବର୍ଷ ବି ହେଇଗଲା ଏଇ।
50 ବର୍ଷ ବି ୟାର କମ୍ପ୍ଲିଟ୍ ହେଇଯାଇଛି। ଏହାର ସେଲିବ୍ରେସନ୍, 50 ବର୍ଷର ଗୋଲ୍ଡେନ୍ ଜୁବଲି ବି ଆମେ ସେଲିବ୍ରେସନ୍ କରିବୁ। ଆଉ ତା ସାଙ୍ଗରେ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଆସନ୍ତା ବର୍ଷ ଗୁଡ଼ାକରେ ଅଧିକରୁ ଅଧିକ ବିଜନେସ୍କୁ ଲୋକଙ୍କୁ ଆଟ୍ରାକ୍ଟ କରାଇବା ଆଣ୍ଡ ବେଶୀଠୁ ବେଶୀ ଏଣ୍ଟରପ୍ରେନରସିପ୍ କ୍ରିଏଟ୍ କରିବା, ସମସ୍ତେ ନିଜ ଦମରେ ବିଜନେସ୍ କରିବେ ଆଉ ମାଲିକାନା ହକ୍ ଯେଉଁଟା ଆମର ସବୁ ପଳେଇଛି, ଏବେ ସବୁ ମାଲିକ ହେବା ପାଇଁ ଆମେ କାମ କରିବୁ। ସେଇଟା ହେଉଛି ଆମର ଏଇ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ଆସୋସିଏସନର ମୁଖ୍ୟ ଲକ୍ଷ୍ୟ।
I represent Nilachal Translogis Private Limited, a company in the field of transport by road, and we are since 1991, 35-year-old company. We are having own fleet and we are providing service to all the MNCs like Parle Group, Varun Beverage, Coke, Pepsi, all these, and we are looking for more business partners.
Sir, क्या कहेंगे, आपको आज सम्मानित किया है मंत्री जो है गोकुलानंद मलिक जो, कि आपको कैसा लगा? तो आपने बहुत मेहनत किए होंगे, क्योंकि मंत्री ने भी बताया मैंने कैसे चेयरमैन होने के लिए क्या करना होगा, इसी वजह से मैंने ठान लिया कि मैं राजनीति में जाऊंगा। तो आप तो कैसे प्राइज मिलना तो बहुत अच्छा बात है, लेकिन मेहनत भी इतना अच्छा करना चाहिए। तो यंग जो आपको अवार्ड मिला है यंग जनरेशन, आप तो आप क्या कहेंगे?
नहीं, ये सर मेहनत, ये हमारे लॉन्ग टर्म मेहनत और क्या बोलते हैं, विश्वास से मिला है लोगों का और जो सर्विस हम लोग देते आ रहे हैं, बस हमारा मेहनत ही काम आ रहा है सर।
तो आजकल जो यंग है वो चाहते हैं जल्दी से बड़ा हो जाए।
वो लोग में मैं नहीं है कि वो जल्दी ग्रो करने के चक्कर में रहते हैं, लेकिन अभी का टाइम है कि आप मेहनत करो, वेट करो, विद फुल ऑनेस्टी के साथ काम करना पड़ेगा। जल्दी ग्रो करने से नहीं होगा सर, कहीं ना कहीं आप गिरोगे अब।
ସମସ୍ତଙ୍କ ପାଇଁ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ସ୍ନାନ ପୂର୍ଣ୍ଣିମା, ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରାଇଜର୍ସ ଯେଉଁ ଫାଉଣ୍ଡେସନ୍ ଡେ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଙ୍କର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବିଭିନ୍ନ ସେକ୍ଟରରୁ ଆସିଥିବା ୟଙ୍ଗ ଏଣ୍ଟରପ୍ରିନର ସେମାନଙ୍କର ସହିତ ବାର୍ତ୍ତାଳାପ ହେଲା। ଏମ୍ଏସ୍ଏମ୍କୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ରହିଛି, ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଦେବା ପାଇଁ। ତେଣୁ କେବଳ ଜାଣିବା ଏବଂ ତାକୁ ଜାଣିକରି କାର୍ଯ୍ୟରେ ଲଗାଇବା ପାଇଁ ଆଜି ସରକାର ଏମ୍ଏସ୍ଏମ୍ଇ ଯେହେତୁ ହେଉଛି ଅର୍ଥନୀତିର ମେରୁଦଣ୍ଡ, ତେଣୁ ଏମ୍ଏସ୍ଏମ୍ଇ ବଢ଼ିଲେ ଗ୍ରାମାଞ୍ଚଳର ଅର୍ଥନୀତି ବଢ଼ିବ। ଏଠି ମୁଁ ଦେଖୁଥିଲି ବହୁତ ମହିଳା ଏଣ୍ଟରପ୍ରିନର ବି ଅଛନ୍ତି। ଆଜି ମହିଳା ଉଦ୍ୟୋଗୀମାନେ ବାହାରିଲେଣି, ଯୁବ ଉଦ୍ୟୋଗୀମାନେ ବାହାରିଲେଣି, ଯେଉଁଟାକି ଆମର ସ୍ୱପ୍ନ ରହିଛି 2047 ବିକଶିତ ଭାରତ, 2036 ବିକଶିତ ଓଡ଼ିଶା। ଓଡ଼ିଶା ଭାରତର ବିକାଶ କରିବା ପାଇଁ ଏମ୍ଏସ୍ଏମ୍ଇକୁ ଆଗକୁ ନେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି।
20% ଜମି ମଧ୍ୟ ତାଙ୍କୁ ଆମେ ଯୋଗାଇ ଦେବା, MSME park ନିର୍ମାଣ କରିବା, ଏଥିରେ ସବସିଡ଼ିର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେମାନେ ଯେଉଁ ସୁଧ ହାର ଛାଡ଼ କରିବା ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଅନେକ କଥା ଆଜି ଏଠି ଆଲୋଚନା ହେଇଛି। ଏଠି ବହୁତ ଆଜି ଖୁସି ବି ଲାଗିଲା ଯେ ଏମାନେ ଯେଉଁ ନୂଆ ବିଭିନ୍ନ 50 ବର୍ଷର ଏ ଅନୁଷ୍ଠାନ ଆଜି ପୁଣି ଗଢ଼ି ଉଠିଛି। ତେଣୁ ତାଙ୍କ ସହିତ ସରକାର ରହିଛି ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ମୁଁ ଆହ୍ୱାନ କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ଯେଉଁ ବିଭିନ୍ନ ଯୋଜନା ଅଛନ୍ତି ତା ବିଷୟରେ ଜାଣନ୍ତୁ ଏବଂ ଯେଉଁ ଆତ୍ମନିର୍ଭର ହେବା ପାଇଁ ଭାରତବର୍ଷକୁ, ଓଡ଼ିଶାକୁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ରୋଡ଼ ମ୍ୟାପ୍ କରିଛନ୍ତି, ତା ଭିତରେ ଅନେକ ଖଜଣା ଆମ ପାଇଁ, ଯୁବକମାନଙ୍କ ପାଇଁ ଭରି ଦେଇଛନ୍ତି। ସେଇ ଖଜଣା କେମିତି ଆମେ ହାସଲ କରିବା, ତାକୁ ଅନୁସନ୍ଧାନ କରିବା। ସରକାର ଆଜି ଯୁବକମାନଙ୍କ ସହିତ, ମହିଳାମାନଙ୍କ ସହିତ, ଚାଷୀମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇଛନ୍ତି। ତେଣୁ ଏଇ ସେକ୍ଟରରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ MSME ସେକ୍ଟରରେ ଆଗକୁ ନେବା ଏବଂ ଆଜି ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 30ଟି ଜିଲ୍ଲାରେ କମ୍ ସେ କମ୍ ଯେତେବେଳେ ତାଙ୍କର ଯେଉଁ ଲକ୍ଷ ରୋଡ଼ ମ୍ୟାପ୍ ରହିଛି 50 ବର୍ଷ, ତାଙ୍କୁ ଆସନ୍ତା ବର୍ଷକୁ ପ୍ରତି ଜିଲ୍ଲାରୁ ତାଙ୍କୁ ହୋମୱାର୍କ କରି ଦେଇକି ଆଜି ମୁଁ ଯାଇଛି, 5ଟି ଏଣ୍ଟରପ୍ରିନର ନୂଆ କରି ବାହାର କରିବେ। ପୁଣି ଆସନ୍ତା ବର୍ଷ ଏଇ ଦିନରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।
ଦାସ, ସୌଭାଗ୍ୟବଶତଃ ମୁଁ ଏଇ ବର୍ଷର ପ୍ରେସିଡେଣ୍ଟ ଓଡ଼ିଆ ଖୋର୍ଦ୍ଧା ଚାପ୍ଟରର। ଆମର ଅର୍ଗାନାଇଜେସନ୍ 50 ବର୍ଷ ପୁରୁଣା, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଆମେ 50 ବର୍ଷର ଗୋଲ୍ଡେନ୍ ଜୁବୁଲିରେ ଆମେ ଖୋର୍ଦ୍ଧା ଚାପ୍ଟରର ଫାର୍ଷ୍ଟ ଟାଇମ୍ ଆଜି ଫାଉଣ୍ଡେସନ୍ ଡେ, ମାନେ ଆଜି ଆମର ଫାଉଣ୍ଡେସନ୍ଟା ହେଲା। ଏ ଘରଟା ଆମକୁ ତିଆରି କରିବା ପାଇଁ ସାର୍ ଆମକୁ କାମ ଦେଇକି ଯାଇଛନ୍ତି। ତାର ଫାର୍ଷ୍ଟ ପିଲର ହେଉଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ହେଡ଼୍ ଅଫିସର ସହାୟତାରେ ଆମେ କେମିତି ପାଞ୍ଚ ପାଞ୍ଚଟା ଉଦ୍ୟମୀ ରେଡ଼ି କରିବୁ, ସେଇଟା ହିଁ ଆମର ଲକ୍ଷ୍ୟ। କାରଣ ଯଦି ବିକଶିତ ଓଡ଼ିଶା କଥା କହୁଛେ, ତାହେଲେ ପ୍ରତ୍ୟେକ ଘରେ ଯଦି ଗୋଟେ ଉଦ୍ୟମୀ ବନିପାରିଲା, ତାହେଲେ ଆମେ ଜାଣିବୁ ଆମେ ସତରେ ବିକଶିତ ହେଇଛୁ। କାରଣ ଆମେ ଗୋଟେ ଉଦ୍ୟମୀ କେବଳ ସେ ନିଜ ପାଇଁ କାମ କରେନି, ସେ ଗୋଟେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରେ ତାର କମ୍ପାନୀରେ ବହୁ ଜଣଙ୍କୁ, ସେ ବହୁ ଜଣଙ୍କ ଘର ଚଳାଏ। ତେଣୁ ଗୋଟେ ଇକୋସିଷ୍ଟମ୍ ତିଆରି ହେଇଯାଏ। ତେଣୁ ସେଇ ବିକଶିତ ଓଡ଼ିଶାର 2036ର ଇଏ ନେଇକିନା ଆମର ଏ 50 ବର୍ଷର ଏଥର ଯେଉଁ ସେ ଗୋଲ୍ଡେନ୍ ଜୁବଲିର ଆମର ସେଲିବ୍ରେସନ୍ ହେବ, ସେଇଟା ହିଁ ଆମର ମେନ୍ ଟାର୍ଗେଟ୍ ଅଛି। ଆଉ ମୁଁ ଚାହିଁବି ଆମର ସେକ୍ରେଟାରୀ ସାର୍ କିଛି କୁହନ୍ତୁ। ସେ ଆମର ହେଡ଼୍ ଅଫିସର ସେକ୍ରେଟାରୀ ସାର୍ ଅଛନ୍ତି ଆମ ସହିତ, ଆମର ଲେଡ଼ିଜ୍ ୱିଙ୍ଗ ବି ଅଛନ୍ତି ସାର୍, ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ସେକ୍ରେଟାରୀ ସାର୍ ଆମ ଯାହା ବି କହିବେ, ତାଙ୍କର ଭିଜନଟାକୁ ସେ ଟିକେ କୁହନ୍ତୁ।
ଭୁବନେଶ୍ୱରରୁ ବ୍ୟୁରୋ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।